ଗାଁ ନା ଚରାବୁଲା?
ନାଇଁ, ଗାଉଁଲି।
ଚରାବୁଲା।
ଚରାବୁଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ବୁଧବାର, ଖାଇବା ବାରି ବି ଅଛି। କାଲି ଛାଡ଼ ଖାଇ ପଡ଼ିଥିଲା, ମଙ୍ଗଳବାର ଛାଡ଼ ଖାଇଥିଲା। ଆମ ଘରେ ବି ଆଇଁଷ ଫାଇଁଷ କିଛି ହେଲାନି, ସେଥିପାଇଁ ନନଭେଜ୍ ଟୋଟାଲ୍ କାଲି ବନ୍ଦ ଥିଲା। ଆଜି ସେଇଥିପାଇଁ ଭାବିଛୁ ଗୋଟେ ମଟନ୍ ଉପରେ ହେଇଯାଉ। ମୁଁ ସକାଳୁ ପୁରା ବ୍ରସ୍ ଫ୍ରସ୍ କରିକି ଖାଇସାରିଛି। ମୁଁ ପୁଣି ଜଲ୍ଦି ଆସି ଲଗ୍ଇନ୍ କରିବାର ଅଛି। 9ଟା ପାଖାପାଖି ହେଇଗଲାଣି, 9ଟା 5 ହେଇଗଲାଣି। ମୁଁ ଏବେ ଜାଗା ଉପରେ ପହଞ୍ଚି ସାରି ଦେଖିବା ଏଠି ଭଲ ମଟନ୍ ଅଛି କି ନ ଅଛି। ଆଉ ମା ତାର ଏଠି ସକାଳୁ ମାଛ ତାର କଟାକଟି କରି ଚଲେଇଛି ତାର ପାଇଁ। ଫାଇନାଲି ଆମେ ମଟନ୍ ଦୋକାନ ପାଖରେ ଆସି ପହଞ୍ଚିଗଲୁ। ହଁ, କେତେ ଆକ୍ରାମି କିଲୋ କହିଦେ।
700 ଟଙ୍କା।
700, 700। ଖାସି ଭଲ ଅଛି ନ? ଏଇ ଗାଁ ନା ଚରାବୁଲା?
ନାଇଁ, ଗାଉଁଲି।
ଚରାବୁଲା।
ଚରାବୁଲା।
ଆମର ଏଠିକା ହେଲା ଫେଭରାଇଟ୍ ଦୋକାନ, ଯେତେବେଳେ ଯାହା ହବ ଏଇଠୁ କାମ କାର୍ଯ୍ୟର। ଛୋଟ ଛୋଟ ଟିକେ ପିସ୍ କରିବ।
ହୁଁ।
ପରଶୁ ଏଇ 2-3 ଦିନ ତଳେ 3 କିଲୋ ନେଇଥିଲା ନା? ହଁ।
ହୁଁ।
ଲୋକ ଏଇ ଯୋଉ ମଟନ କିଣାକିଣି ସରିଗଲା, ଏବେ ଖାଲି ମସଲା ପତ୍ର କ'ଣ ଅଛି କି ନାହିଁ ଦେଖିବା, ଯଦି ହବ ନେଇଯିବା, ନହେଲେ ଘରେ ଯଦି ଥିବ ଥିବ ଆଉ।
आए आए बिगड़ा वो आए बिलिए।
କହିଦେ, କହିଦେ।
हाँ, हो गया रेडी।
ଆମେ ଏବେ ଆସି ଗ୍ରୋସରୀ ଦୋକାନ ବାହାରେ ପହଞ୍ଚି ଯାଇଛୁ। ଆଳୁ, ପିଆଜ, ଅଦା ଫଦା କ'ଣ ନଥିଲା ନେବା ପାଇଁ। ଏ ବୁବୁନ ତାର ଏଠି ଓଜନ କରୁଛି ନା, ବାଛିକି ତାର ଦେଇଛି। କିଣାକିଣି ସରିଲା ପରେ ଘରେ ଯାଇ ପହଞ୍ଚି ସାରିଲା ପରେ କଥାବାର୍ତ୍ତା। ଆଉ ଏଇ ଯେଉଁ ମଟନଟାକୁ ପୁରା ତାକୁ ଭଲସେ ଧୋଇକି ହଳଦୀ ଆଉ ସୋରିଷ ତେଲ ଆଉ ଲୁଣ ଟିକେ ଦେଇକି ତାକୁ ଆମେ କିଛି ସମୟ ପାଇଁ ମ୍ୟାରିନେଟ୍ କରି ରଖିଦେଇଥିଲୁ। ତାପରେ ଏବେ କଡ଼େଇ ଗରମ ହେଲାଣି, ତେଲଟା ପକେଇବା। ଆଉ ଏଠି ମାମା ତେଲ ପକେଇ ଦେଇଛି କଡ଼େଇର।
ଆହୁରି ପକା।
ଏଠି ମଟନଟା ପୁରା ଭଲ ମଟନ।
ଆଉ ତେଲ ପକେଇବୁ କି?
ଆଉ ଟିକେ ଦବୁ ଦଉନ। ଏଠି ପିଆଜ, କଟା ପିଆଜ ରହିଛି।
ବେଶୀ ତେଲ ପକାନା।
ବାସ୍ ବାସ୍ ବାସ୍।
ହେଇଯିବ।
ହୁଁ।
ମୁଁ ତାର ଅଧିକା ବୁଝେନି।
ତେଲ ଗରମ ହେଲା ପରେ ତାକୁ ଗୋଟା ମସଲା ଆଣିଥିଲେ, ଗୋଟା ମସଲାଟା ପକେଇବା। ଆଉ ତେଲ ଗରମ ହେଲେ ତା ଦେହରେ ଟିକେ ଚିନି ପକେଇଦେଲେ, ଚିନି ପକେଇଲେ କ'ଣ ହବ, କଲର୍ ଟିକେ ଭଲସେ ଆସିବ। ବାସ୍ ବାସ୍, ଗୋଟା ମସଲାଟା ଆଣ।
ତେଜପତ୍ର ବଢ଼ିଆ।
ତେଜପତ୍ର ଆଉ ଗୋଟା ମସଲା ପକେଇଦେ ସେଇଟା ଖାଲି ସବୁ
ଛିଡ଼େଇ ଦେ, ଭାଙ୍ଗି ଦେ।
ତମେ ତମ କାମ କର।
ତେଜପତ୍ର ପଡ଼ିଲା।
ଆଉ ପକେଇବି?
ନା, ପକା ନା, ପକା ନା।
ରଖିଦେ ତୋ।
ସେଟା ସବୁ ପକେଇଦେ ତାକୁ। ଗୋଟା ମସଲା ଯୋଉ ପ୍ୟାକେଟ୍ ବାଲା ଆସୁଛି।
ଗୋଟା ସବୁ ପକେଇଦେବା?
ହଁ, ସବୁ ପକେଇଦେ। ସବୁ ସବୁ ତା ଦେହରେ ଯାହା ଅଛି।
ଜାଇଫଳ ଅଳ୍ପ ପକା।
ପକା।
ପକା ସବୁ।
ଜାଇଫଳ ଗୁଡ଼ା ବେଶୀ ପକାନ୍ତିନି।
ତୁ ସବୁ।
ପିଆଜ ପକେଇଦେବା, ଚିନିର କଲରଟା ପଳେଇ ଆସିଲାଣି। ପିଆଜଟା ଟିକେ ଭଲ ଭାବରେ ମଉଳି ହେଲା ପରେ ରେଡ୍ ରେଡ୍ କଲର୍ ଆସିଗଲେ ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି ଅଦା ରସୁଣ ପେଷ୍ଟ, ସେଟାକୁ ଆମେ ପକେଇବା। ଅଦା ରସୁଣ ଶୁଖିଲା ଲଙ୍କା ପେଷ୍ଟ। ଏଇଠି ରହିଛି ଅଦା ରସୁଣ ପେଷ୍ଟ, ତା ସହିତ ଏଠି ଅମୃତଭଣ୍ଡା ଟିକେ, ଅମୃତଭଣ୍ଡା ଆଳୁକୁ ବି ଭାଜିକି ରଖିଦେଇଥିଲେ, କାରଣ ମଟନ ଟିକେ ଅମୃତଭଣ୍ଡା ପକେଇଲେ ସିଝିଯିବ ଭଲ, ମତଲବ ତାର ଯେଉଁ ଆଇଁଷିଆ ଅଂଶଟା କଟିଯିବ। ସେଥିପାଇଁ ଅମୃତଭଣ୍ଡା ୟୁଜ୍ କଲେ ଭଲ ହେବ। ଯଦି ନ ୟୁଜ୍ କରିବେ ଚଳିବ, ଯଦି ୟୁଜ୍ କରିବେ ଭଲ ହେବ। ପିଆଜଟା ହେଇସାରିବ। ପିଆଜଟା ମଉଳି ଯାଇଥିଲା, ସେ ମସଲା ବି ପକେଇ ଦେଇଛୁ। ତା ଦେହରେ ଟିକେ ଧଣିଆ ପତ୍ର ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ସେ ଯେଉଁ ଅଦା ରସୁଣ ବଟାରେ ଧଣିଆ ପତ୍ର ପକେଇକି ଗ୍ରାଇଣ୍ଡିଙ୍ଗ କରିକି ପକେଇଦେଲେ କଲର୍ ଟିକେ ଭଲ ଆସିବ, ଟେଷ୍ଟ ବି ବଢ଼ିଯିବ।
ପାଉଡର ପାଉଡର।
ମସଲା ପକେଇ ଦେଇଛୁ, ହଳଦୀ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, କାଶ୍ମୀର ଚିଲି ଆଉ ଟିଖା ଲାଲ ସବୁ ପକେଇ ଦେଇକି ଟିକେ କଷିବେ, କଷିକି ଟିକେ ପାଣି ଦେଇଦେବେ।
ମସଲାକୁ ଟିକେ ଭଲ ଭାବରେ କଷିବେ। ଦେଖିବେ ମସଲା ଅଂଶ କଟିଗଲା ପରେ ତାପରେ ଯେଉଁ ମ୍ୟାରିନେଟ୍ କରି ମଟନ୍ ରଖିଥିଲେ, ମଟନ୍ଟା ପକେଇବା। ଆଉ ବେଶୀ କଷିବେନି ମସଲା, ପୁଣି ପିତା ହେଇଯିବ, ପୁଣି ନଷ୍ଟ। ହେଇଗଲାଣି, ମଟନ୍ଟା ପକେଇଦେବା। ଆଉ ପକେଇଦେବ। ହଁ, ସବୁ ପକେଇଦେବ। ଭଲ ଭାବରେ ଗୋଳେଇ ଦେବେ। ଦେଖିପାରୁଥିବେ ଭଲ ମଟନ୍ଟା ପୁରା କଲର୍ଟା କେମିତି ମଟନ୍। କଭର୍ କରି ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି 15ରୁ 20 ମିନିଟ୍ ଭଳିଆ ଭଲସେ ଟିକେ କଷିବେ। କଷି ସାରିଲା ପରେ ଅମୃତଭଣ୍ଡା ଆଉ ଆଳୁ ଯେଉଁ ଭଜା ହେଇକି ରହିଥିଲା ସେଟା ପଡ଼ିବ ତା ଦେହର। ପଡ଼ିଲେ, ଅମୃତଭଣ୍ଡା ପଡ଼ିଲେ ବି ମଟନ୍ଟା ଟିକେ ଜଲ୍ଦି ସିଝିଯିବ। ହେଇସାରୁ ଆଉ କଷା କଷି ସରୁ, ସରିଲା ପରେ ଅମୃତଭଣ୍ଡାଟା ପକେଇବା। ଆଉ କଲର୍ଟା ଦେଖିପାରୁଥିବେ, ପୁରା ଝାକାସିଆ କଲର୍ ପୁରା ଆସୁଛି। ତାପରେ ଏବେ ଆମେ ତାକୁ ଟିକେ ଗରମ ପାଣି ଟିକେ ଦେଇଦେବା। ଗରମ ପାଣି ଟିକେ ଦେଇଦେବା। ଅଳ୍ପ ଟିକେ ଗରମ ପାଣି ଦେଇ କଷିବେ ଭଲସେ। ଏବେ ଟିକେ ଆଉ 10-15 ମିନିଟ୍ ତାକୁ ଟିକେ ଭଲସେ ପୁଣି ଟିକେ ଘୋଡ଼େଇ ଦେବେ। ଘୋଡ଼େଇକି ସ୍ଲୋ ଫ୍ଲେମ୍, ମାନେ ଧୀର ଜାଳର ତାକୁ ଟିକେ ସିଝେଇବେ। ଭଲ ସିଝିଗଲା ପରେ ଅମୃତଭଣ୍ଡା ଆଉ ଆଳୁ ଯେଉଁ ପକା ହେଇଥିଲା, ଭଜା ହେଇକି ରଖା ହେଇଥିଲା, ସେଇଟା ପକେଇବା। ଆଉ ଅମୃତଭଣ୍ଡା ଆଳୁଟା ଯେଉଁ ଭଜା ହେଇଥିଲା ସେଇଟା ପକେଇଦେବା। ଲାଗିଯାଇଛି ଟିକେ ଅମୃତଭଣ୍ଡା, ସେଟା ଭଲ ଭାବରେ ଟିକେ ଗୋଳେଇ ଦେବେ। ଏବେ ତାକୁ ଟିକେ ଢାଙ୍କି ଦେବେ। 5 ମିନିଟ୍ ଭଳିଆ ଢାଙ୍କି ଦେବେ। ଢାଙ୍କି ସାରିଲା ପରେ ମଟନ୍ ମସଲାଟା ଲାଷ୍ଟକୁ ପକେଇବେ। ଏବେ ମାନେ ଏବେ କଷିଲା ଟାଇମ୍ରେ ଏବେ ମଟନ୍ ମସଲାଟା ପକେଇବେ। ଗରମ ମସଲାଟା ପାଣି ଦେଇ ସାରିଲା ପରେ ଗରମ ମସଲାଟା ପକେଇବେ। ଆଉ ସେ ମସଲା କଷ, ଏଇ ଯେଉଁ ସରି, ଆଳୁ ପକେଇ ଦେଇଥିଲୁ, ଆଳୁ ଅମୃତଭଣ୍ଡା ପକେଇ ଦେଇଥିଲୁ ସେତେବେଳେ। ତାପରେ କିଛି ସମୟ ପରେ ମଟନ୍ ମସଲା ଆଉ ଗରମ ମସଲା ଅଳ୍ପ ଟିକେ ପକେଇକି କଷିକି ତାପରେ ଆମେ ପାଣି ଦେଇ ଦେଇଥିଲୁ, ଗରମ ପାଣି। କାଢ଼ନି। ତେଲ କମ୍ ପଡ଼ୁଛି ସେ ଦେଖାଯାଉଛି। ଆଉ କିଛି ସମୟ ତାକୁ ଧୀର ଜାଳ ଟିକେ ଦେବେ। ଧୀର ଜାଳରେ ଦେଲା ପରେ ସେ ଟିକେ ଭଲସେ ସିଝିଗଲା ପରେ ତାପରେ ଆମେ ବନ୍ଦ କରିଦେବା ଚୁଲିଟାକୁ। ଚୁଲିଟାକୁ ପୁରା ବନ୍ଦ କରିଦେଇ ଖାଇବା। ଆଉ ମାନେ ଠିକ୍ ସିଝି ସାଜି ଯାଇଥିଲା। ମୁଁ ସେତେବେଳେ କଲ୍ ଟିକେ ରହିଯାଇଥିଲି ବ୍ୟସ୍ତର, ଆଉ ମୁଁ ଦେଖେଇ ପାରିଲିନି। ବାବା ବନେଇ ଦେଇଥିଲେ। ବନେଇକି ତା ଦେହରେ ଧଣିଆ ପତ୍ର ଫଣିଆ ପତ୍ର ପକେଇକି କାମ ସାରି ଦେଇଛନ୍ତି ପୁରା। ଦେଖିବା ଟେଷ୍ଟଟା କେମିତି କ'ଣ ରହୁଛି। ଆଉ କଲର୍ଟା ଦେଖିପାରୁଥିବେ, ପୁରା ଭଲ ଆସିଛି ପୁରା। ଖାଇଲେ ଜଣାପଡ଼ିବ। ଆଉ ପୁଣି ତାକୁ ଘୋଡ଼େଇ ଦେଇ ରଖିଥିଲି। ଖାଇଲା ବେଳେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ହେଲା କ'ଣ ନାହିଁ। ଆପଣମାନଙ୍କ ସହିତ ବି ସେୟାର କରିବି ଟେଷ୍ଟଟା। ଆଉ ଏଇ ପ୍ରୋସେସ୍ରେ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ କେମିତି କ'ଣ ହେଉଛି। ଆଉ ଖାଇବା ବଢ଼ା ବଢ଼ି ହେଇଯାଇଛି। ସାଲାଡ଼ ଅଛି ଏଠି, ମଟନ୍, ଟିକେ କଦଳୀ ଆଳୁ ଭଜା, ଶାଗ, ଟିକେ କୋଲ୍ଡ ଡ୍ରିଙ୍କସ୍। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି କ'ଣ ନାହିଁ। ଆଉ ଟେଷ୍ଟ ଠିକ୍ ଠାକ୍ ଅଛି, କିନ୍ତୁ ଯଦି ପ୍ରେସର ଆପଣ କରିବେ ତାହେଲେ ଆଉ ଟିକେ ଟେଷ୍ଟ ବଢ଼ିଯିବ। ଏଇଟା କଡ଼େଇର ଡାଇରେକ୍ଟ ଆମେ ସିଝେଇ କଲୁ, କଷି କଲୁ, ସେଥିପାଇଁ ଟିକେ ଟେଷ୍ଟ ଚଳିବ, ଏତେ ଖରାପ ହେଇନି। କିନ୍ତୁ ପ୍ରେସର କଲେ ଟିକେ ଭଲ ହେବ। ଆଉ ଭୋକ ବି ଜୋରରେ ଲାଗିଲାଣି, ଖାଇଦିଏ। ଖାଇସାରିଲା ପରେ ପୁଣି ଏଠି ଲଗ୍ଇନ୍ କରିବାର ଅଛି। ଆଜିର ଏଇ ଛୋଟ ମଟନ୍ ପ୍ରୋସେସଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ।